କଣ ପାଇଁ ଆସିଥିଲା? ଆଉ ସେଇ ତମ ସାନ ବାପା ତୁମ ପାଇଁ ଏମିତି କାହିଁକି କରିଥିଲା, କଣ କହିପାରିବ ତୁମେ?
ହେଲେ ବୀର, ମୁଁ ଖେଳି ଖେଳି ଅନେକ ଦୂରକୁ ଚାଲି ଆସିଛି। କାହିଁକି କେଜାଣି ମୋତେ ମାରିବା ପାଇଁ ଉଦ୍ୟମ କରୁଥିଲେ, ସେଇଟା ମୁଁ ଜାଣିନି।
ଓହୋ, ତାହେଲେ ସେମିତି କଥା।
ହଁ ବୀର।
ହେଲେ ତମ ପରିଚୟ ଦେଲନି ଯେ?
ମୋ ପରିଚୟ?
ହଁ।
ମୁଁ ହେଉଛି ସୁବର୍ଣ୍ଣପୁର ରାଜା ମିତ୍ରଭାନୁଙ୍କ ଏକମାତ୍ର ଅଳିଅଳ କନ୍ୟା। ନାମ ମୋର ପ୍ରମୋଦିନୀ, ଆଉ ମୋ ମାତାଙ୍କ ନାମ ହେଲା ମୁକ୍ତା ଦେଇ, ଆଉ ମୋର ନାମ ହେଉଛି ପ୍ରମୋଦିନୀ।
ପ୍ରମୋଦିନୀ?
ହଁ ବୀର।
ଏଇ ସୁବର୍ଣ୍ଣପୁରୀ ତୁମ ଘର ଅଟେ?
ହଁ ବୀର।
ହେଲେ ରୂପସୀ, ମୁଁ ତ ଆପଣଙ୍କ ପରିଚୟ ପାଇସାରିଛି। ମତେ ଯାହା ଲାଗୁଛି, ମତେ ମୋ ପଥରେ ଆଗମନ କରିବା କଥା।
ହେଲେ ବୀର, ଯେତେବେଳେ ମୋ ପରିଚୟ ଦେଇସାରିଛ, କଣ ତମ ପରିଚୟ ଦବନି?
ଆରେ ସତରେ ମୁଁ ତ ପୁରା ଭୁଲି ଯାଇଥିଲି ମୋ ପରିଚୟ ଦେବା କଥା। ଆରେ ରୂପସୀ।
ହଁ ବୀର।
ଆରେ ମୋ ପରିଚୟ ଥିଲେ ସିନା ମୁଁ ଆପଣଙ୍କୁ ନିଶ୍ଚୟ ପ୍ରଦାନ କରିଥାନ୍ତି। ତଥାପି ମଧ୍ୟ ତୁମେ ଶୁଣିଯାଅ ମୋ ପରିଚୟ। ଆରେ ରୂପସୀ।
ତାହେଲେ କୁହ ବୀର। ହଁ ବୀର।
ଏଇ କୋଣାର୍କ ରାଜ୍ୟରେ ଅଟେ ମୋ ବାସସ୍ଥାନ, ଆଉ ଚନ୍ଦ୍ରଶେଖରଙ୍କ ଆଉ ତୁଳସୀ ଦେବୀଙ୍କ ଏକମାତ୍ର ଅଳିଆଳ ଜ୍ୟେଷ୍ଠ ପୁତ୍ର, ନାମ ମୋର ଆକାଶବୀର। ହେଲେ ରୂପସୀ, ତମେ ଜାଣିଛ, ଆଜି ଏ ଦୁନିଆରେ ଥାଇ ମଧ୍ୟ ମୁଁ ଆଜି ଜଣେ ହିଁ ଯାଇଛି। କାହିଁକି ଜାଣିଛ? ମୁଁ ଯେତେବେଳେ ଜନ୍ମ କରିଥିଲି, ସେବେଠୁ ମୋ ମା ବାପା ମୋତେ ଛାଡ଼ିକୁ ଆରପାରିକୁ ଚାଲିଗଲେ। ଆଜି ଛୋଟରୁ ଏତେ ବଡ଼ ହେଇଛି ଏପର୍ଯ୍ୟନ୍ତ, ଆଉ ଏ କୋଣାର୍କ ରାଜ୍ୟର ସେଇ ରାଜତ୍ୱ ସମ୍ଭାଳିବାର ମୋ ଉପରେ ସବୁବେଳେ ସଦା ସର୍ବଦା ରହିଅଛି। ତେବେ ଶୁଣିଲା ତ ପରିଚୟ ମୋର?
ହଁ ବୀର।
ତାହେଲେ ରୂପସୀ, ମୁଁ ଏଥର ଆସୁଛି।
ଏଇ ବୀର, ଯିବ ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ କିଛି କହିବାକୁ ଚାହୁଁଛି।
ତମେ କିଛି କହିବ?
ହଁ ବୀର, ହେଲେ ରାଗିବନି ତ?
ରାଗିବି? ଆରେ ତମେ କହିବାରେ ମୁଁ ରାଗିବି କାହିଁକି କହିଲ?
ସତରେ ରାଗିବନି?
ଜମାରୁ ରାଗିବିନି।
ଆଉ ଯଦି ରାଗିବ ନା, ମୁଁ ଜମାରୁ କହିବିନି।
ଆରେ ରୂପସୀ।
ହଁ।
ମୁଁ ସତ କହୁଛି, ମୁଁ ଜମାରୁ ରାଗିବିନି।
ତାହେଲେ କହୁଛି।
କହିଯାଅ ତୁମ ସେଇ ବଖାଣିକ।
ମୁଁ ନା ତୁମକୁ
ତମେ ନା ମତେ
ଦେଖିଲା ପରଠୁ ନା,
ଦେଖିଲା ପରଠୁ
ମନେ ମନେ,
ମନେ ମନେ। ଆରେ
ହଁ।
ଏଇଟା ପୁଣି କଣ? କାଇଁ ମୁଁ ତ ବୁଝିପାରିଲିନି।
ବୁଝିପାରୁନ?
ଆରେ ହରେ ପଶି।
ତାହେଲେ ଆଉ ଥରେ କହିବାକୁ ପଡ଼ିବ।
ଆରେ କହିଲେ ସିନା ମୁଁ ବୁଝିପାରନ୍ତି। ତମେ ତ ସେ ଇଶାରାରେ ହିଁ ମତେ କହୁଛ, ମୁଁ ଜାଣିବି କେମିତି କହିଲ?
ମୁଁ ନା ତୁମକୁ
ତମେ ନା ମତେ
ଦେଖିଲା ପରଠୁ ନା, ମନେ ମନେ, ମନେ ମନେ, ମନେ ମନେ।
ଦେଖିଲା ପରଠୁ ମନେ ମନେ, ଆରେ ମନେ ମନେ, ଆରେ ଆଗକୁ କୁହ। ମନେ ମନେ, ମନେ ମନେ।
ଏ
ଆରେ
କହୁଛି ବାପା।
ଆଗକୁ କହିଲେ ସିନା ମୁଁ ଜାଣିବି।
ମୁଁ ନା ତୁମକୁ ଦେଖିଲା ପରଠୁ ନା, ମନେ ମନେ, ମନେ ମନେ ଭଲ ପାଇ ସାରିଛି।
ତମେ ନା ମତେ ଦେଖିଲା ପରଠୁ ମନେ ମନେ, ଆରେ ମନେ ମନେ ଆରେ ନା।
ଆରେ ଆରେ ରୂପସୀ, ରୂପସୀ, ତୁମ କଣ ଶୁଭା ଯାଉନି? ଆରେ ରୂପସୀ, ଆରେ ହେ ଭଗବାନ, ଏ ଝିଅଟି କଣ କେବେ ସୁନ୍ଦର ଯୁବକ ଦେଖିନି, ଯେମିତିକି ସେ ପଥର ଭଳିଆ ସ୍ପଷ୍ଟ ହେଇଯାଇଛି। ଆରେ ରୂପସୀ, ଆରେ ଆରେ,
କହିଲା।
ତମେ କଣ କେବେ ଏଇ ସୁନ୍ଦର ଯୁବକ ଦେଖି ନାହାନ୍ତି?
ଏ ସତରେ ତୁମ ପରି ମୁଁ କେବେ ବି ଦେଖିନଥିଲି ହେଲା।
ଓହୋ, ଆଉ କଣ କରିଥିଲ? ଆଉ ଥରେ କହିପାରିବ ତମେ ନା କୁଆଡେ ମତେ?
ମୁଁ ନା ତୁମକୁ
ଆରେ ହଁ,
ଭଲ ପାଏ।
ଛେନା ଗୁଡ କର। ଆରେ ସେଇ ପ୍ରେମ ମତେ ଦରକାର ନାଇଁ ହେବ ନାହିଁ।
ହଁ।
କାହିଁକି ଜାଣିଛ? ଆରେ ଦେଖା ହେବାର କିଛି ସମୟ ହେଇନି, ତୁମକୁ ମୋ ସହିତ ପ୍ରେମ ହେଇଯାଇଛି।
ସତରେ ତୁମକୁ ଦେଖିଲା ପରଠୁ ନା ପୁରା ପ୍ରେମରେ ପାଗେଳି ହେଇସାରିଛି।
ହେ ଭଗବାନ, ଏ କେମିତିକା ଝିଅ କେଜାଣି? ଆରେ କିନ୍ତୁ ସେ ପ୍ରେମ ମତେ ଦରକାର ନାହିଁ ଲୋ।
ହଁ। ଏ ସତରେ ମାନିବନି?
କଣ? ଆରେ ଏମିତି ପ୍ରେମ ପାଇଁ ଜବରଦସ୍ତି କିଏ କରିପାରେ କି ଲୋ? ଆରେ ମୋ ତ ସେ ପ୍ରେମ ପ୍ରତି ଇଚ୍ଛା ହିଁ ନାହିଁ।
ଏ ବୀର।
କଣ?
ସତରେ ମାନିବନି?
ଆରେ ଜମାରୁ ନୁହଁ କହିଲି ପରା।
ମାନ ଗୋ ମାନ ମୋର ମାନା, ଆହେ ରାଜା କୁମାର, ହୃଦୟ ହୃଦୟ ଯୋଡ଼ି ଗୋ ବାନ୍ଧ ପ୍ରେମର ଡୋର ଏ ଧନ। ମାନ ଗୋ ମାନ ମୋର ମାନା, ମାନ ଗୋ ମାନ ମୋର ମାନା, ଆହେ ରାଜା କୁମାର।
ଏଇ ଏତେ କହିଲା ପରେ କଣ ମାନୁନ? ଶୁଣୁଛ ନା ନାଇଁ ମ?
ଆରେ,
କଣ ରାଗିଗଲ?
ଏବେ ତ ଯାହା ଲାଗିଲାଣି, ସତରେ ତତେ ଦେଖିଲେ ମତେ ଡର ଲାଗୁଛି। ହେ ଭଗବାନ!
ଏ, ମୁଁ କଣ ବାଘ ନା ଭାଲୁ ଯେ ତୁମକୁ ଡର ମାଡୁଛି ମ?
ଏଇ ଝିଅ କବଳରୁ କେମିତି ମୁଁ ସତେ ପାରି ହେଇଯାଆନ୍ତି। ଯେତେବେଳେ ଦେଖା ସେତେବେଳେ ଖାଲି ହେ ତା ପ୍ରେମର ସେଇ ନିଶାରେ ଉବୁଟୁବୁ ହେଲାଣି।
ଏ,
ହେ ଭଗବାନ, ମୁଁ ରକ୍ଷା କରିଦିଅ ଏ ଝିଅଟୁ। ଆରେ,
ହଁ।
ସତରେ ପ୍ରେମ ପାଇଁ ଏତେ ଆତୁରତା ହଉଛି କାହିଁକି ଲୋ?
ଏ, ମୁଁ ତୁମକୁ ବହୁତ ଭଲ ପାଏ ହେଲା।
ଆଜି ମୁଁ ତୁମକୁ ଭଲ ପାଇନି।
ହଁ। ହେଲେ କାହିଁକି?
ଆଜି ଦେଖ, ତମ ରୂପ ଗୁଣରେ ସିନା ପରିପୂର୍ଣ୍ଣ ହେଇ ସେଇ ସ୍ୱର୍ଗର ପରୀଠୁ ବି ଅତି ସୁନ୍ଦର ଦେଖାଯାଉଛ, ହେଲେ ସେଇ ସୁନ୍ଦରୀ ଝିଅର ସେଇ ଚନ୍ଦ୍ରମା ମୁହଁ ଦେଖି ଏ ଆକାଶ କେବେ ହେଲେ ମଧ୍ୟ ସେଇ ପ୍ରେମ ଜାଲରେ ଛନ୍ଦି ହେଇପାରିବନି, ବୁଝିଲ?
ହୁଁ। ଏ, ହସନା।
ଆଜି
ହଁ।
ମତେ ଆଶା କର ନୀଳ ନୂଆ ନଗରୀ, ଅବୁଝା ତୁ ହୁଆ ଲୀଳା ରୂପ ମାଧୁରୀ, ତୋ ପ୍ରେମରେ ପରିବାୟାଣି ହୁଏନି, ମାନି ଯା,
ଜମାରୁ ନୁହଁ।
ବୁଝି ଯା,
ଆରେ ବାବା, କହିଲି ପରା।
ରୂପସୀ ରୂପ ନଗରୀ, ମାନି ଯା, ବୁଝି ଯା, ରୂପସୀ ରୂପ ମାଧୁରୀ।
ଏ, ଜମାରୁ ନୁହଁ। ଜମାରୁ ବୁଝିବିନି ହେଲା।
ମତେ ଆଶା କର ନୀଳ ନଗରୀ, ଅବୁଝା ତୁ ହୁଆ ରୂପ ମାଧୁରୀ। ମତେ ଆଶା କର ନୀଳ ନଗରୀ, ଅବୁଝା ତୁ ହୁଆ ରୂପ ମାଧୁରୀ। ତୋ ପ୍ରେମ ପାଣି ପାୟଣି ହୁଆ, ମାନି ଯା, ଶୁନି ଯା, ମାନି ଯା, ଶୁନି ଯା, ରୂପସୀ ରୂପ ବରନା। ମାନି ଯା, ଶୁନି ଯା, ମାନି ଯା, ଶୁନି ଯା, ରୂପସୀ ରୂପ ବରନା, ରୂପସୀ ରୂପ ବରନା। ଆଜି କଣ ତତେ ମଣିଷ ଦେଖା ଯାଉଛି ନା କଣ ମ?
ହଁ। ଏ,
ଯେତେବେଳେ ଦେଖ ସେତେବେଳେ ଖାଲି କୁଣ୍ଡେଇବାକୁ ଚାଲି ଆସିଛୁ।
ପ୍ରେମରେ ପୁରା ପାଗଳ ହେଇସାରିଛି, ମତେ ଆଉ କିଛି ଦେଖାଯାଉନି।
ଆଜି ସତରେ ଭଗବାନ ତତେ ଏମିତି ସୁନ୍ଦର କରିକି ଗଢ଼ିଛନ୍ତି, ସେଥିପାଇଁ ତୁ ସେଇ ପ୍ରେମର ଲାଳସା ଦେଖି ମତେ ପ୍ରେମର ଆଲିଙ୍ଗନ କରୁଛୁ।
ହଁ।
କେ ବିଧାତା ଗଢ଼ିଛ ତତେ, ଚମକି ଯାଉଛ ଚେହେରା ସତେ, ପ୍ରେମ ରଜ ଯାବାନା, ମୁଁ ନୁହେଁ ତା ରସିକ ସୁନା।
ତୋ ପଠାଉଛେ ଗତ ଚହଟି, ନାରୀ ମନ ମହତ ଦେଉଛୁ ବିକି, ତୋ ପ୍ରେମ ପରିବାୟନି ହୁଅଦା। ମାନି ଯା ଶୁନି ଯା, ମାନି ଯା ଶୁନି ଯା, ରୂପସୀ ରୂପ ବରନା। ମାନି ଯା ଶୁନି ଯା, ମାନି ଯା ଶୁନି ଯା, ରୂପସୀ ରୂପ ବରନା, ରୂପସୀ ରୂପ ବରନା।
ଏ ଆମେ ଜମାରୁ ବୁଝେଇ ପାରିବୁନି ହେଲା, ତମେ କେମିତି ହେଲ? ଆଲେ ସଖୀ ମାନେ, ଏ ବୀରକୁ ଟିକେ ବୁଝାଉନ। ମୁଁ ପୁରା ବୁଝି ବୁଝି ଥକି ପଡ଼ିଲି।
ଆରେ ଅପା, କଥାଟେ କହିବି ଶୁଣିବ?
କଣ ହେଲା ଲୋ? କୁହ ଲୋ।
ଆମେ ଚାରିଜଣ ଅଛୁ ବୋଲି ସେ ବୋଧେ ରାଜ କରୁଥିବେ ମା।
ହଁ ଲୋ ସଖୀ।
ଏ ଅପା, ତାହେଲେ ଆମେ ଚାରିଜଣ ଚାଲିଗଲେ ସେ ଆପେ ଆପେ ମାନିଯିବେ।
ହଁ। ଆଲେ ସଖୀ ମାନେ, ତମେ ସେ ଗଛ ମୂଳରେ ବସିପଡ଼, ମୁଁ ଯାଉଛି ହେଲା।
ହଁ ଲୋ। ଠିକ ଅଛି ଲୋ। ଏ ଅପା, ତାହେଲେ ଯାଉଛି ଲୋ।
ହଁ। ହଁ ଲୋ ସଖୀ।
ଏ ରସିକ, ଏ ବୀର,
କଣ ହେଲା ଲୋ?
ଆମେ ଯେ ମମଣିକୁ ନା ପାଇଲ।
ହଁ।